ଭାରତୀୟ ରୋଷେଇ ଘରେ ଘିଅ ବହୁଳ ପରିମାଣରେ ବ୍ୟବହୃତ ହୋଇଥାଏ। ଏହା ଉଭୟ ସ୍ୱାଦ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି କିଛି ଖାଦ୍ୟ ସାମଗ୍ରୀ ସହିତ ଘିଅ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ? ଅନେକ ଲୋକ ଘିଅକୁ ଯେକୌଣସି ଖାଦ୍ୟ ସହିତ ବି ଖାଇଦେଇଥାନ୍ତି, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅନେକ କ୍ଷତି ଘଟାଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଖାଦ୍ୟ ସାମଗ୍ରୀ ବିଷୟରେ, ଯାହା ସହିତ ଘିଅକୁ ମିଶାଇ ଖାଇବା ଅନୁଚିତ। ଫଳ ଏବଂ ଘିଅର ମିଶ୍ରଣ ପ୍ରାୟତଃ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଘିଅରେ ଅଧିକ ଚର୍ବି ରହିଥାଏ ଏବଂ ଯେତେବେଳେ ଫଳ ସହିତ ଏହା ମିଶ୍ରିତ ହୁଏ, ଏହା ହଜମ ପ୍ରକ୍ରିୟା ଉପରେ ଚାପ ପକାଇପାରେ। ଫଳ ଶରୀରରେ ଶୀଘ୍ର ହଜମ ହୋଇଥାଏ, ଅନ୍ୟପକ୍ଷରେ ଘିଅ ହଜମ ହେବାକୁ ସମୟ ଲାଗିଥାଏ। ଏହି କାରଣରୁ ଉଭୟର ମିଶ୍ରଣ ଗ୍ୟାସ୍, ବଦହଜମି ଏବଂ ଏସିଡିଟି ଭଳି ସମସ୍ୟା ସୃଷ୍ଟି କରିପାରେ। ଉଭୟ କ୍ଷୀର ଏବଂ ଘିଅ ପୁଷ୍ଟିକର ଖାଦ୍ୟ, କିନ୍ତୁ ଏହାକୁ ଏକାଠି ଖାଇବା ଦ୍ୱାରା ପେଟ ଭାରି ଭାରି ଲାଗିଥାଏ। ଘିଅ ଏବଂ କ୍ଷୀରର ମିଶ୍ରିତ ବ୍ୟବହାର ହଜମ ପ୍ରକ୍ରିୟାକୁ ମନ୍ଥର କରିପାରେ। ଏହା ସହିତ ଏହି ମିଶ୍ରଣ ଶରୀରରେ ଅଧିକ ଚର୍ବି ଜମା କରେ, ଯାହା ଓଜନ ବଢ଼ାଇଥାଏ। ମାଛ ଏବଂ ଘିଅକୁ ଏକାଠି ଖାଇବା ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ। ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ଥିବାବେଳେ ଘିଅରେ ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ। ଏହି ଦୁଇଟିର ମିଶ୍ରଣ ଶରୀରରେ ଚର୍ବି ସ୍ତରକୁ ବଢ଼ାଇବା ସହିତ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। ଏହି କାରଣରୁ ପେଟ ଖରାପ, ଥକ୍କା ଲାଗିବା ଏବଂ ଓଜନ ବୃଦ୍ଧି ହେବାର ସମ୍ଭାବନା ବଢ଼ିଯାଇଥାଏ। ଖଟା ଯେପରିକି ଦହି, ଲେମ୍ବୁ କିମ୍ବା ଅମ୍ଳୀୟ ଫଳ ସହିତ ଘିଅ ଖାଇବା ଉଚିତ ନୁହେଁ। ଖଟା ଜିନିଷରେ ଅମ୍ଳତା ରହିଥାଏ, ଯାହା ଘିଅ ସହିତ ମିଶି ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏହା ପେଟପୋଡ଼ା, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ସୃଷ୍ଟି କରିପାରେ। ତେଲଛଣା ଖାଦ୍ୟରେ ଅଧିକ ଚର୍ବି ଏବଂ କ୍ୟାଲୋରି ରହିଥାଏ। ଯଦି ଏହିସବୁରେ ଘିଅ ମିଶାଇ ଖିଆଯାଏ, ତେବେ ଏହା ଅତ୍ୟଧିକ ଚର୍ବି ଏବଂ କ୍ୟାଲୋରି ସୃଷ୍ଟି କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହି କାରଣରୁ ଓଜନ ବୃଦ୍ଧି ସହିତ ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ିପାରେ।